ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପ୍ରସ୍ତୁତ ହେଉଛି ଏବଂ ଲୋକମାନେ ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ଆକର୍ଷିତ କରିବ, କାରଣ ଏଇଠି ପ୍ରତିବର୍ଷ କିଛି ନା କିଛି ନୂଆ ଡିଜାଇନ୍ ହୁଏ ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆମେ ଆଜି ପହଞ୍ଚିଛୁ ଓଲ୍ଡ ଷ୍ଟେସନ ବଜାର ପୂଜା ମଣ୍ଡପରେ। କିଭଳି ପ୍ରସ୍ତୁତ କରୁଛନ୍ତି ଏଠିକାର ସେଟ୍ ଡିଜାଇନର, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଲିଉଡ଼ର ନାମୀ ଦାମୀ ସେଟ୍ ଡିଜାଇନର ବିଭିନ୍ନ ଡିଜାଇନ୍ କରନ୍ତି, ଆମେ ତାଙ୍କ ସହିତ ଅଛୁ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସବୁ ବର୍ଷ ଓଲ୍ଡ ଷ୍ଟେସନ ବଜାର ବହୁତ ଆକର୍ଷିତ କରେ, ପ୍ରବଳ ଭିଡ଼ ଗହଳି ଦେଖିବାକୁ ମିଳେ। ଏଥର କାହିଁକି ଭିଡ଼ ଜମିବ, କ'ଣ ଥିମ୍ ରହିଛି, କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି ଆପଣ?
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ବେହେରା, କଳା ନିର୍ଦ୍ଦେଶକ। ପ୍ରତିବର୍ଷ ପରି ଏ ବର୍ଷ ଆମେ କିଛି ଗୋଟେ ନୂଆ କରିବାକୁ ଭାବିଛୁ ବୋଲିକି ଚିନ୍ତାରେ ଅଛୁ। ଯେହେତୁ କମ୍ପ୍ଲିଟ୍ ସରିନି, ମୁଁ କିଛି କହିପାରୁନି। ବୋଧ ହୁଏ ଆର୍ଟିଷ୍ଟ ମାନେ ସବୁ ଲୋକଙ୍କୁ ମନ ଛୁଇଁବ। ଏ ବର୍ଷର ଏକ୍ସଟେରିୟର ଥିମ୍ ଅଛି ଯେ କି ଅଙ୍କରୱାଟ, କମ୍ବୋଡ଼ିଆର ଅବସ୍ଥିତ ବିଷ୍ଣୁ ମନ୍ଦିର, ୱାର୍ଲଡ ଫେମସ୍ ବିଷ୍ଣୁ ହିନ୍ଦୁ ବୁଦ୍ଧିଜିମ୍ ଟେମ୍ପଲ୍। ତ ବହୁତ କାରୁକାର୍ଯ୍ୟ ତା ଭିତରେ ଅଛି, ଯେଉଁଟାକି ଆମେ ତ କରିବା ବହୁତ ଅସମ୍ଭବ। ତ କିଛି ପାର୍ଟ ଆମେ ଦେଖେଇଛୁ, ଭିତର ସିନ୍ ରଖିଛୁ ଯେ କି କିଛି ଗୋଟେ ପୁରୁଣା କିଛି ସହର, ଗୋଟେ ପୁରୁଣା ସହରରେ କେମିତି ଦୁର୍ଗା ପୂଜା ପାଉଛନ୍ତି, ମା ଦୁର୍ଗା ପୂଜା ପାଉଛନ୍ତି। ତା ଭିତରେ କିଛି ନଦୀ ଅଛି, ରାସ୍ତା ଅଛି, ପୁରୁଣା ବିଲ୍ଡିଂ ମାନେ ଅଛି, ସବୁ ଜିନିଷ ରଖାହେଇଛି। ଆମେ ଭାବୁଛୁ ଲୋକମାନଙ୍କୁ ଯେ ଆକୃଷ୍ଟ କରିବ ବୋଲି ଆଶା କରୁଛୁ।
କେତେ ଜଣ ଏଠି ଲାଗିଛନ୍ତି କାରିଗର, କେତେ କାମ କରୁଛନ୍ତି?
45 ଜଣ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସବୁ ଓଡ଼ିଆ ଭାଇମାନେ ମୋର, ମୋ ଟିମ୍। ଦୀର୍ଘ ଦେଢ଼ ମାସ ଧରି କାମ କରୁଛୁ। କାମଟି ବହୁତ ଡିଫିକଲ୍ଟ, ଯେହେତୁ ପ୍ୟାରିସ୍, ପ୍ଲାଷ୍ଟର ପ୍ୟାରିସ୍ଠୁ ଆରମ୍ଭ କରି ପ୍ଲାଏ, ଟେକ୍ନିକାଲ ବହୁତ ଜିନିଷ ଅଛି। ତ ମାଟି କ୍ଲେ ମଡ଼େଲିଂ ବି ବହୁତ ଜିନିଷ ଅଛି, ତେଣୁ ବହୁତ କଷ୍ଟ ବି ଲାଗୁଛି ଆମକୁ। ଲାଷ୍ଟ ମଧ୍ୟ ବର୍ଷା ବି ବାଧା ଦେଉଛି, ତଥାପି ଚେଷ୍ଟା ଚଲେଇଛୁ 2 ଦିନ ଭିତରେ କିନ୍ତୁ କାମ ସରିଯିବ ବୋଲି ଆମେ।
ସବୁ ମଣ୍ଡପ ଗୋଟେ ମିଶନ ରଖିଛନ୍ତି ଇକୋ ଫ୍ରେଣ୍ଡଲି, ଯେମିତି କହିବା ପ୍ଲାଷ୍ଟିକ ମୁକ୍ତ ହଉ, ଗ୍ରୀନ୍ ମଣ୍ଡପ କରୁଛନ୍ତି। ଆପଣ ସେ ପର୍ଯ୍ୟାୟ ଦୃଷ୍ଟି ଦେଇଛନ୍ତି କି?
ଆମର କିଛି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରାନି, ସେଥିପାଇଁ POP, plaster of Paris, ମାଟି ଟାଇପ୍ର ମେଟେରିଆଲଟା ୟୁଜ୍ କରୁଛୁ ମ୍ୟାକ୍ସିମମ୍। ପ୍ଲାଏ ତ ଅବଭିୟସଲି ସବୁ ଜାଗାରେ ୟୁଜ୍ ହେଉଛି, କିଛି ନ୍ୟାଚୁରାଲ୍ ଜିନିଷ, ପ୍ଲାଷ୍ଟିକ୍ କିଛି ୟୁଜ୍ କରୁନୁ ଆମେ।
ଆମେ ଦେଖୁଥିଲୁ ଭିତରେ ଗୋଟେ ବ୍ରିଜ୍ ତିଆରି ହେଇଛି, ଏଠି କ'ଣ ନଦୀ ଫଦୀ ହବାର ସମ୍ଭାବନା ଅଛି?
ଗୋଟେ ନଦୀଟେ ଯାଇଛି, ସହର ଭିତରେ ଗୋଟେ ନଦୀଟେ ଯାଇଛି।
କିଭଳି ଭାବରେ ଦେଖୁଛନ୍ତି ଆଉ ଟାର୍ଗେଟ କେତେ ଦିନ ରହିଲାଣି, କାର୍ଯ୍ୟ କେବେଠୁ ଆରମ୍ଭ ହେଲାଣି?
ଦେଢ଼ ମାସ ତ ଅଲରେଡ଼ି ଚାଲିଛି, ଦେଢ଼ ମାସ ଧରି କାର୍ଯ୍ୟ ଚାଲିଛି, ତଥାପି 2 ଦିନ କମ୍ପ୍ଲିଟ୍ ହେଇଯିବ ଆମର।
କେମିତି ମୁଣ୍ଡକୁ ଆସେ ଏମିତି ଗୋଟେ ଡିଜାଇନ କରିବି? ଆପଣ ସେଥିରେ ନିଖୁଣ ଆମେ ଜାଣିଛୁ, କିନ୍ତୁ ଏଇ ନୂଆ ନୂଆ ଆଇଡ଼ିଆ କେମିତି ଆସେ?
ସହଜ ଜିନିଷ କେମିତି ଆସେ ତ ତାର ନୁହେଁ, ମାଆଙ୍କ ଆଶୀର୍ବାଦରୁ କ'ଣ କିଛି ପ୍ରତିବର୍ଷ କିଛି ଭାବୁ କ'ଣ କରିବା।
ତା ପୂର୍ବରୁ ବସି କିଛି ଡିଜାଇନ ହୁଏ?
6 ମାସ ଆଗରୁ ମୁଁ ଭାବେ, 6 ମାସ ଆଗରୁ ମିନିମମ୍ ଭାବେ କ'ଣ କରିବା କ'ଣ କରିବା ଭାବେ।
ସେଇ କିଛି ଡିଜାଇନ ଏମିତି ଆସିଥିବ, ତାକୁ ରିଜେକ୍ସନ କରିଥିବେ, ନା ଏଇଟା ଭଲ ଲାଗୁନି, ମୁଁ ଆଉ ଗୋଟେ କରିବି। ରିସର୍ଚ୍ଚ ପ୍ରୋସେସଟା କେମିତି ଥାଏ?
ପର୍ଯ୍ୟନ୍ତ ମାନେ କାମ ଚାଲିଛି, ଏବେ ବି ଚେଞ୍ଜ କରାଯାଇଛି।
ରିସର୍ଚ୍ଚ ପ୍ରୋସେସଟା କେମିତି କ'ଣ ହୁଏ?
ରିସର୍ଚ୍ଚ ପ୍ରୋସେସ୍ ତ ମୁଁ ସବୁ ଜାଗା ଦେଖେ, ଦେଖି ସବୁ ଜିନିଷ ବହୁତ ମାନେ ସର୍ଚ୍ଚ କରେ, କ'ଣ କରିବି କ'ଣ ନାହିଁ ଭାବିକି ରଖିଥାଏ, କିଛି କିଛି ପଏଣ୍ଟ ଆଡ଼୍ କରିକି ଫାଇନାଲ୍ ଟଚ୍ଟା ଏଠି କରାଯାଏ। 35 ବର୍ଷ ହେଲାଣି କାମ କରୁଛି ନା।
ଏଇ ମଣ୍ଡପରେ ଲଗାତାର 35?
ନାଇଁ, ମଣ୍ଡପରେ 18 ବର୍ଷ ହେଲାଣି କାମ କରୁଛି।
ଯେମିତି ଆମେ ଦେଖୁ ବିଭିନ୍ନ ମଣ୍ଡପକୁ କିଛି ଫଲୋ କରନ୍ତି ଡିଜାଇନର, ଆପଣ ସେମିତି କରନ୍ତି କି ନାହିଁ, ନା ଆପଣ ନିଜ ଆଇଡ଼ିଆ?
ନାଇଁ, ମୁଁ କେବେ ଫଲୋ କରେ ନାହିଁ, କାହିଁକିନା ମୁଁ ଚେଷ୍ଟା କରେ ମୁଁ ୟୁନିକ୍, ମୁଁ ନିଜେ କ'ଣ କ୍ରିଏଟ୍ କରି ଗୋଟେ କରିବି, ମୁଁ ଫଲୋ କରେ ନାହିଁ କିଛି।
ଏଥର ଯଦି କହିବା ଆମେ ପୂର୍ବ ବର୍ଷ ଲୋକଙ୍କ ଦୃଷ୍ଟିକୁ ଦେଖି ବଜେଟ୍ ତାଠାରୁ ଏଇଟା ଅଧିକ ହେଇଛି କି?
ଅଧିକ ନିଶ୍ଚିତ ହେବ, ଯେହେତୁ ସମୟ ସବୁ ଜିନିଷ ବଢ଼ି ଯାଉଛି, ବଜେଟ୍ ନିଶ୍ଚିତ 10% ତ କମ୍ ସେ କମ୍ ବଢ଼ିବ।
ଆପଣ ଲୋକମାନଙ୍କ ପସନ୍ଦକୁ ଦେଖି ଡିଜାଇନ କରନ୍ତି ନା ଆପଣଙ୍କ ମୁଣ୍ଡକୁ ନାହିଁ ମୁଁ ଯାହା କରିବି?
ନା, ସେମିତି ନୁହେଁ। ଲୋକ କ'ଣ ପସନ୍ଦ କରେ ତାକୁ ନେଇ କରିବାକୁ ପଡ଼ିବ ନା। ଆମେ କ'ଣ ଲୋକ କ'ଣ ଲାଇକ୍ କରିବେ, ଧର ସପୋଜ୍ ପାଣିଟା ନିହାତି ଦରକାର, ଛୋଟ ଜାଗାରେ ପାଣିଟା ଅଛି, ଝରଣାଟା ଅଛି, ସେ ଜିନିଷ ଲୋକ ପସନ୍ଦ କରିବେ, ସେ ଦୃଷ୍ଟିରୁ ତାଙ୍କୁ ନେଇକି ଡିଜାଇନଟା କରାଯାଏ। ବ୍ଲୁ ପ୍ରିଣ୍ଟ ଆଗରୁ ମଡ଼େଲ୍ କରାହେଉଛି, ମଡ଼େଲ୍ ପରେ ଆମେ କାମ କରୁ। ନାଇଁ, ଆକ୍ଚୁଆଲି କ'ଣ କି ଠିକ୍ କହୁଛନ୍ତି, ଯେହେତୁ ଏଇଟା ଆର୍ଟିଷ୍ଟିକ୍ କାମ ଅଛି, ଆମେ ଆର୍ଟିଷ୍ଟ ମାନେ ଆମ ଲୋକମାନେ କରୁଛନ୍ତି, ଠିକ୍ ଅଛି। ବାଉଁଶ କପଡ଼ା ଇଏ ପାଇଁ ବଙ୍ଗାଳୀ ଲୋକ ଫେମସ୍, ସେ କାମ ଆମ ଲୋକ କରିବା ବହୁତ ଡିଫିକଲ୍ଟ ଟିକେ ଅଛି, କରିପାରିବେନି ସେଇଭଳିଆ କାମ। ଆମ କାମଟା ସ୍ୱତନ୍ତ୍ର ଅଲଗା, ଯେହେତୁ କପଡ଼ା ଫପଡ଼ା ୟୁଜ୍ ନାହିଁ, ତେଣୁକରି ଆମେ ଏଇଟା ଆମ ପିଲାମାନେ କରୁଛୁ, ଠିକ୍ ଅଛି। ଦିନକୁ ମିନିମମ୍ ମାନେ 18 ଘଣ୍ଟା କହିବାକୁ ଚଳେ, ଏବେ 18 ଘଣ୍ଟା ଏଠି ଖଟିବାକୁ ପଡ଼ୁଛି।
କେତୋଟି ମଣ୍ଡପ ଆପଣ ସମ୍ଭାଳି ପାରିବେ ଗୋଟିଏ ପୂଜା?
ନାଇଁ, ଗୋଟେ ସିଙ୍ଗଲ।
ଏଇଟା ଗୋଟେ କରିବି, ବେଷ୍ଟ କରିବି, ସବୁଠାରୁ ବେଷ୍ଟ।
ନହେଲେ ମୁଣ୍ଡ କାମ କରିବନି। ଗୋଟେ କାମ କରେ ଠିକ୍ କନସେନ୍ଟ୍ରେଟ୍ ରହିବ ନା ମୁଣ୍ଡ। ମାର୍କେଟ ତ ସେମିତି ନୁହେଁ, ଏତେ ଏଷ୍ଟାବ୍ଲିଶ ମାନେ ଏତେ ଭାଷ୍ଟ ନୁହେଁ। ଲୋକଙ୍କୁ ଏଠି ନେଇକି କାମ ଏତିକି ଜିନିଷ ବି କରିବା ବହୁତ ଡିଫିକଲ୍ଟ ହେଉଛି, କାହିଁକିନା କାହିଁକି ବି ଆର୍ଟ କାମ କରିବେ ଲୋକ, ଲୋକ କାହିଁକି ଆର୍ଟ କାମ କରିବେ? କପଡ଼ା ଯଦି 1.5 ଲକ୍ଷ ଟଙ୍କାରେ, 2 ଲକ୍ଷ ଟଙ୍କାରେ ଗୋଟେ ବଡ଼ ଉଚ୍ଚା ଜିନିଷ ମିଳିଯାଉଛି ତୋରଣ, ଏଠି କାହିଁ 5 ଲକ୍ଷ ଖର୍ଚ୍ଚ କରିବେ? ଧନ୍ୟବାଦ ଦେବାକୁ ପଡ଼ିବ ଆମ କମିଟିକି, ଯେ କି ସେ ଷ୍ଟେପ୍ ନେଉଛନ୍ତି ଏବଂ ସାହସ ସହିତ ମୋତେ ମାନେ ଫ୍ରିରେ ଛାଡ଼ିଛନ୍ତି, କାମ କର, ସେଇଟା ବଡ଼ ଜିନିଷ ସବୁ।
ଆପଣଙ୍କ ତୋରଣଟି କେତେ ଫୁଟ, କେତେ ଚଉଡ଼ା ରହିଛି?
160 ଫୁଟ ଲମ୍ବା, 30 ଫୁଟ ହାଇଟ୍। ହଁ, ପଇସା ବଳ ନାହିଁ ନୁହେଁ, ଗୋଟେ ଲୋକଙ୍କୁ ଟିକେ ଦେଖିବାକୁ ପଡ଼ିବ ପ୍ରଥମେ। ଆମେ ବହୁତ ଦେଖେଇଛୁ ଆଗରୁ, ଏମିତି ବି ଏଇ ଜାଗାରେ ବି ଆମେ ଦେଖାଉଛୁ କମ୍ ପଇସାରେ, କିନ୍ତୁ ଅଧିକା ଜିନିଷ ଦେଖିବ, କାମ ଦେଖିବ, ସେ ଜିନିଷ ହେବାକୁ ପଡ଼ିବ। ନହେଲେ ଖାଲି ଯେତିକି ଟଙ୍କା ମିଳେ ସେତିକି ନେଇ କାମ କଲେ କୌଣସି ଲୋକ କରିପାରିବେନି। କାମ କରନ୍ତୁ, ଆଗେ କାମ କରନ୍ତୁ, ତାପରେ ଦେଖିବେ ଫଳ ତ ନିଶ୍ଚିତ ଅଛି। ନୂଆ ପିଲା ଆଜିକାଲି ମନି ଓରିଏଣ୍ଟେଡ଼ ହେଲେଣି, ବେଶୀ କେତେ ପଇସା ମିଳିବ। ଆମେ ଷ୍ଟାଫ୍ ଏବେ ଧରୁଛୁ ବି ସେଇ ପ୍ରୋବ୍ଲେମ୍ ହେଉଛି। କ'ଣ ଆଗରୁ ଆମ ପିଲା ଷ୍ଟାଫ୍ ଥିଲେ, ମନି ଓରିଏଣ୍ଟେଡ଼ ନଥିଲେ। ମନି ଓରିଏଣ୍ଟେଡ଼ ଏବେ ଯେଉଁ ପିଲା ଅଛନ୍ତି ସବୁ ଖାଲି ପଇସା କେତେ ମିଳିବ ଆମକୁ।
ପିଲାମାନେ ଭୟ କରି କାମ କରନ୍ତି ନା ସାର୍ଙ୍କ କଥା ମାନି କାମ?
ନାଇଁ, ମାନନ୍ତି, ସମସ୍ତେ ମାନନ୍ତି, ପିଲାମାନେ ମାନନ୍ତି। ଲାଗିବ ଗୋଟେ ଜିନିଷ ଦେଖନ୍ତୁ, କମ୍ବୋଡ଼ିଆ ସ୍ଥିତ ଏଇ ଯେଉଁ ବିଷ୍ଣୁ ମନ୍ଦିର ତ ଆମେ ସମସ୍ତେ ଦେଖିବା ଅସମ୍ଭବ। କିଛି ପାର୍ଟ ତ ଆମେ ସବୁ ଟୋଟାଲ୍ ତ କରି ତ ହେଇପାରୁନି ଜାଗା ଅନୁସାରେ, ଯେହେତୁ ଜାଗା ବହୁତ କଞ୍ଜେଷ୍ଟେଡ଼ ଏଠି। ଯେତିକି ଜାଗାରେ ବି ହେଇଛି କିଛିଟା ଫିଲ୍ କରିବେ ନାହିଁ, ସବୁ ଦେଖିବେ, କପଡ଼ା ଗେଟ୍ ଇଏ ସିଏ ଦେଖିବେ, ରୋମାନ ପ୍ୟାଲେସ୍ ସବୁ ଦେଖୁଛନ୍ତି, ଠିକ୍ ଅଛି। ଯେହେତୁ ଏ ଆର୍ଟିଷ୍ଟିକ୍ ଜିନିଷ ଦେଖିବେ, ଏଠି ଦେଖିବେ ମଣିଷ ଫିଗର, ସିଂହ ମୁହଁ ଏ ଅବସ୍ଥାରେ ବି ଅଛନ୍ତି। ବହୁତ ଜିନିଷ ଅଛି, ଟିପିକାଲ ଜିନିଷ ଯେଉଁଟାକି ଆମେ ଏଠି କରାଯାଇଛି, ଦେଖିବେ ଜଣାପଡ଼ୁଛି କଡ଼ାକଡ଼ି କରାଯାଇଛି, ଷ୍ଟେପ୍ ୱାଇଜ୍ କ୍ୟାମେରାରେ ତ ସଫିସିଏଣ୍ଟ ଲଗାହେଇଛି, କ୍ୟାମେରା ଲଗାହେଇଛି, ପ୍ଲସ୍ ତା ସାଙ୍ଗକୁ ଭଲେଣ୍ଟିୟର ମାନେ ବହୁତ ଅଛନ୍ତି, ବ୍ଲକ୍ ୱାଇଜ୍ ଧୀରେ ଧୀରେ କରନ୍ତି, ଚେନ୍ ସ୍କାଚିଂ ଫାଚିଂ ବି ବହୁତ ଜଗନ୍ତି, କାରଣ ଯେହେତୁ ଚାରିଆଡ଼େ କ୍ୟାମେରା ଫିଟିଂ ହେଇଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ଆପଣ ନିଜେ ନିଜ କାର୍ଯ୍ୟକୁ ତଦାରଖ କରନ୍ତି, ମାର୍କିଂ କରନ୍ତି, ନାଇଁ ମୁଁ ଏତିକି କରିପାରିଲି ଏମିତି?
ନିଶ୍ଚିତ, ମୁଁ ଲାଷ୍ଟରେ ଫିଲ୍ କରେ ମୁଁ କ'ଣ କରିପାରିଲି କ'ଣ ନାହିଁ। ମଣିଷ ଆଶା ତ ବହୁତ ଥାଏ, ମୁଁ ବହୁତ ଆଶା କରିଥାଏ, କିନ୍ତୁ ତା'ର ବହୁତ କମ୍ ପାଏ, ସମ୍ପୂର୍ଣ୍ଣ କରିହୁଏ ନାହିଁ, ସେଇଟା ବେଳେବେଳେ କଷ୍ଟ ଲାଗେ।
ପୂର୍ବଥର ଆପଣ କେତେ ମାର୍କିଂ ଦେଇଥିଲେ ନିଜ କାମ?
ମୋ କନସେପ୍ଟ ଅନୁସାରେ, ମାନେ ମୁଁ ଯାହା ଚିନ୍ତାଧାରା କରିଥିଲି 50% ମୁଁ କରିଛି।
କିନ୍ତୁ ସେଇଟା ବି ବହୁତ ମାନେ ପପୁଲାର ହେଇଥିଲା, ଲୋକପ୍ରିୟ ହେଇଥିଲା।
ଦେଖନ୍ତୁ, ମାର୍କେଟରେ କେଉଁ ଜାଗାରେ ହେଉନି, ଲୋକ ଟିକେ ନୂଆ ଦେଖୁଛନ୍ତି, ସେଇଟା ପସନ୍ଦ କରୁଛନ୍ତି, ଠିକ୍ ଅଛି, କିନ୍ତୁ ନିଜକୁ ତ ଖରାପ ଲାଗୁଛି, ନାଇଁ ମୁଁ ଆଉ କିଛି କରିଥାନ୍ତି କରିପାରିଲିନି, ସେଇଟା ଖରାପ ଲାଗୁଛି। ମୁଁ ସେତିକି ଦେଖେଇ ପାରୁନି ଏତେ, ଏଇଟା ବଡ଼ ଦୁଃଖ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେଟ୍ ଡିଜାଇନର ଆମ ସହିତ ଥିଲେ, ଯିଏ ଓଲ୍ଡ ଷ୍ଟେସନ ବଜାରର ଦାୟିତ୍ୱ ନେଇଛନ୍ତି। ମଣ୍ଡପ ତୋରଣ ସହିତ ଭିତର ସାଜସଜା କିଭଳି ହେବ, ଏଥର କମ୍ବୋଡ଼ିଆର ବିଷ୍ଣୁ ମନ୍ଦିର ଡିଜାଇନ୍ କରୁଛନ୍ତି ଏବଂ କେତେ ପସନ୍ଦ ଆସିବ ଲୋକଙ୍କୁ ସେ ନେଇ ପୁରାପୁରି ରିସର୍ଚ୍ଚ କରି ତଦାରଖ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛି, କାରଣ ଆଉ 2 ଦିନ ମାତ୍ର, ହାତ ଗଣତି ମାତ୍ର 2 ଦିନ ନିଜ ହାତରେ କିଭଳି ଭାବରେ ପ୍ରସ୍ତୁତ କରିବେ, ଦର୍ଶକ ଭକ୍ତମାନେ ଆସିବେ, ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହିତ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।